ଜୁହାର। ଆଜି ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ମିଠା ରେସିପି ବନାମା। ଲକଡାଉନରେ ଆପଣମାନେ ସଭେ ଘରେ ଅଛନ୍ ଆଉ ଆଜି ଟିକେ ମିଠା ଜିନିଷ ଖାଇମା। ସବୁବେଲେ ଖାଲି ସିଝା ଖାଉଥିଲେ ତ ନାଇଁ ହୁଏ, କର୍ମା ଇହାଦେ ମିଠା ଜିନିଷ। ଇହାଦେ ବହୁତ ଜୋରରେ ବର୍ଷା ହଉଛେ, ପବନ ବି ବହୁତ ଜୋର ହଉଛେ ଆଉ ସେ ବର୍ଷା ଲାଗି ଆପଣମାନେ ଶୁନି ପାରୁଥିବେ ପବନ କେନ୍ତା ସାଏଁ ସାଏଁ ଆବାଜ କରୁଛେ। ଆମର ଘର ଟିକେ ତରାପଟିଆ ଏ ଆଉ ସେଥିର୍ ଲାଗି ପବନ କେଡ଼େ ଜୋର ମାରୁଛେ ଯେ ପୁରା ଏତେ ଜୋର ଶବ୍ଦ ହଉଛେ, ଆବାଜ ହଉଛେ, ଦେଖିପାରିବେ। ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ବର୍ଷା ବି ହଉଛେ, ସାଏଁ ସାଏଁ ପବନ କରୁଛେ। ମୁଇଁ ଝରକା ଦେଇ ଦେଇଥିଲି, ଝରକା ହିଟି ଗଲା, ଫେର୍ ଦେଇଦେମା ଝରକା। ହଁ, ଇହାଚିନି ଆମେ ବନାମା ମିଠା ରେସିପିଟା। କାଣା ବନାମା? ମାଲପୁଆ ବନାମା। ମଇଦାରେ ମାଲପୁଆ ତିଆରି କର୍ମା। ଆପଣମାନେ ବି ଘରେ କରବେ, ମୁଇଁ କଲା ବେଲେ ଦେମି ସମକୁ, ଖାଇବେ ବି, ଟେଷ୍ଟ କରବେ, ଘରେ ବି ସେନ୍ତା ହିସାବେ ବନାବେ, ଦେଖିବେ କେନ୍ତା ଲାଗ୍ବା। ଆଉ ମଇଦା କେ ମାନେ ମାଲପୁଆ କରବା ଲାଗି ହେଲେ କିନି ମଇଦାକେ କୁହେଇ ଦେସନ୍ ଦିନେ ଦୁଇ ଦିନ ବେଲେ ସେଟା କାଁ ହେସି, ଜିଲବିର ମଇଦାକେ ବି ଦିନେ ଦୁଇ ଦିନ କୁହେଇ ଦେସନ୍ ବେଲେ ଟିକେ ଖଟା ଲାଗ୍ସି ଆର୍ ଫୁଲସି ବଢ଼ିଆ। କିନ୍ତୁ ମୁଇଁ ନାଇଁ କୁହେ, କୁହାକୁହି ନାଇଁ କରେ। ହଠାତ୍ ଝଟପଟ ମାଲପୁଆ ଆମେ ତିଆରି କର୍ମା। ହଠାତ୍ କରି ବି ମାଲପୁଆ ବଢ଼ିଆ ହେସି, ସେନ୍ତା ହିସାବେ ଆମେ କର୍ମା। ଦେଖୁନ୍, କରୁଛେଁ, ଦେଖେଇ ଦଉଛେଁ ଆପଣଙ୍କୁ କାଣା କାଣା ଦରକାର। ଦହି ଅଧା ଗିନା ନେଇଛେଁ, ଦେଖିପାରୁଥିବେ ଆପଣ। ଦେଖୁନ୍, ଅଧା ଗିନା ଦହି, ମଇଦା ଏଇଟା ବଡ଼ଟେ ଗିନା, ଅଧା ଗିନା ଉପର ନେଇଛେଁ, ଛୋଟ ଗିନାରେ ପୁରା ପେକ୍ ଗିନେ। ତାପରେ ଏଇଟା ଟିକେ ନୁନ୍ ନେଇଛେଁ, କାହିଁ ବୋଲେ ମିଠା ଜିନିଷ ଥିବି ଆମେ ଟିକେ ନୁନ୍ ନାଇଁ ଦେମା କିନି ତାର ଟେଷ୍ଟ ନାଇଁ ଭଲ୍ ଆସେ, ହେଥିର୍ଲାଗି ନୁନ୍ ବି ଦେଇଛେଁ। ଆଉ ଏଇଟା ବେକିଂ ପାଉଡର ଆଉ ଏଇଟା ସୁଢ଼ା, ଖାଇବା ସୁଢ଼ା ଟିକେ ବାଗି ଜଷ୍ଟ ଦିଶୁଛେ କିନି ଆପଣଙ୍କୁ, ଏଇଟା ଟିକେ ବାଗି ନେଇଛେଁ। ତାପରେ ସେଥି ଦେବାର୍ ଲାଗି କିସମିସ୍ ଦୁରା ଆରୁ ଇଲାଚି ଦୁଇ ତିନିଟା ଟିକେ ଠେସି ଦେଇଛେଁ, ଦେମା। ବେକିଂ ପାଉଡର କାଣା ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ବେକିଂ ପାଉଡର ଏଇଟା ଯେନ୍ଟା କେକ୍ ଥି ଦିଆହେସି, ଆହୁରି ବି ବହୁତ ଜିନିଷ ଥି ଦିଆହେସି। ବେଲେ ସେ ବେକିଂ ପାଉଡର ଅଲଗା ଆରୁ ଖାଇବାର ସୁଢ଼ା ଅଲଗା। ବେକିଂ ପାଉଡର ଟିକେ ବେଶୀ ଦିଆହେସି ଆଉ ହେତ୍କିରି ଦିହିକେ ଖରାପ ନାଇଁ କରେ, କିନ୍ତୁ ଖାଇବାର ସୁଢ଼ା ଦିହିକେ ବେଶୀ ଖରାପ କରସି। ଖାଇବାର ସୁଢ଼ାକେ କମ୍ ଦେବେ, କମ୍ ୟୁଜ୍ କରିବେ। ବେକିଂ ପାଉଡର ଆମେ ଦେମା। ବେଲେ ଆରମ୍ଭ କର୍ମା ଆମର ପ୍ରୋସେସ୍। ପହଲା ମୁଇଁ ମଇଦାକେ ନେଇ ଯାଉଛେଁ, ତାପରେ ଦହି ଦେଇଦେମା ଏଥି। ଦହି ଥି ପାନି ଟିକେ ବି ଦେଇଦେମା। ଦହିଟା ବି ଫୁଲାସି ଆର୍ ଟିକେ ଖଟା ବାସ୍ନା, ଖଟା ବାସ୍ନା ତ ନାଇଁ ଆସେ, ବଢ଼ିଆ ହେସି। ତାମାନେ ଯେନ୍ କୁହାସନ୍ ମଇଦା ହେନ୍ତା ନାଇଁ କରିକିରି ଦହି ଯଦି କରବେ ବୋଲେ ଆର୍ ବଢ଼ିଆ। କଦେଲ ଚିଟକିକିରି ବି, ପାଚଲା କଦେଲ ଚିଟକିକିରି ବି ମାଲପୁଆ କରସନ୍। ଦେଖୁନ୍, ଏଇଟା ଦଉଛେଁ କିସମିସ୍, କିସମିସ୍ କିଛି, ତାପରେ ଇଲାଚି ଗୁଣ୍ଡ ଆରୁ ଇନ ଯାହା ସବୁ ନୁନ୍, ବେକିଂ ପାଉଡର ଆର୍ ଖାଇବାର ସୁଢ଼ା ସବୁ ଦେଇ ଦଉଛେଁ। ଇହାଦେ ଫେଣ୍ଟି ଦେମା ଏଟାକେ। ତାର ଉତରୁ ଏଟାକେ ଦେଖୁନ୍ ଫେଣ୍ଟମା ଏନ୍ତା କରି। ଦରକାର ହେଲେ ପାନି ଯେତ୍କି ଲାଗ୍ବା ଦେମା, ବେଶୀ ଆମେ ଶୁଖା ବି ନାଇଁ କରୁଁ କି ପାନିଆ ବି ନାଇଁ କରୁଁ। ହଁ, ଏଇଟା ବଢ଼ିଆ ହେଲା। ଟିକେ ଫେଣ୍ଟି ଦେମା। ଇଥି କଲେ କିନି ଘାଏକେ ଫେଣ୍ଟି ହେଇଯାଏସି। ହାତେ ପଛେ କରବେ ବେଲେ ଟିକେ ମୁଡ଼ା ମୁଡ଼ା ରହିଯାଏସି, କିନ୍ତୁ ଇଥି କରବେ ବେଲେ ଜଲ୍ଦି ଫେଣ୍ଟି ହେଇଯାଏସି, ବଢ଼ିଆ ହେସି। ଟିକେ ଫେଣ୍ଟି ଦେମା ବେଲେ ଆର୍ ଟିକେ ଭଲ୍ ହେବା। ମୁଇଁ କେନ୍ତା ଫେଣ୍ଟୁଛେଁ ଦେଖିପାରୁଥିବେ ଆପଣ। ଗୁଟେ ଡାଇରେକ୍ସନରେ ଧରୁନ୍, ଇଆଡ଼େ ଭୁଜନି ଆଡ଼େ ଆପଣ କିନ୍ଦରଉଛନ୍ ବେଲେ ଗୁଟେ ଡାଇରେକ୍ସନରେ ହିଁ କିନ୍ଦରାବେ, ଆର ଆଡ଼ୁ ଉଲ୍ଟିଆ କରି ନାଇଁ କିନ୍ଦରାବେ। ଫେନ୍ ଯେନ୍ ଉଠୁଥିବା ବି ବସିଯିବା।
ଯେନ୍ ଫେଣ୍ଟି ହଉଥିବାଟା ବୋଲେ ଗୋଟେ ଡାଇରେକ୍ସନରେ କିନ୍ଦ୍ରାବେ ବୋଲେ ଭଲ୍ ଫୁଲବା। ଯେନ୍ ଜିନିଷ୍ ବି କରବେ, କେକ୍ର ଏନ୍ତା do prepare କରବେ ବୋଲେ ବି ଗୋଟେ ଡାଇରେକ୍ସନରେ ହିଁ କିନ୍ଦ୍ରାବେ। ନଡ଼ିଆ କୁରା ଥିଲେ ବି ଦେଇଦେଲେ ଭଲ୍ ହେସି। ନଡ଼ିଆ କୁରା ନାଇଁ ନ, ହେଥିଲାଗି ମୁଇଁ ନାଇଁ ଦେବାର୍। ଏନ୍ତା ଟିକେ କିନ୍ଦ୍ରେଇ ଦେଲା ମିନିଟେ 2 ମିନିଟ୍, ତାପରେ ଏଟାକେ ରଖିଦେମା, ଢାପିକିରି ରଖିଦେମା। ଚିନି ଶିରା ଇଆଡ଼େ ବସେଇଦେମି, ହେତ୍କି ଭିତରେ ଯେତ୍କି ଇଟା ଫର୍ମେଟ୍ ହେଇଯିବା। ଦେଖୁନ୍, ଢାପିକିରି ଆମେ ରଖିଦେମା 5-7 ମିନିଟ୍, ବେଶୀ ନାହିଁ। ତାପରେ ଆରମ୍ଭ କର୍ମା ଆମର୍ ଚିନି ଶିରା। ଇତି ବସେଇଦେମା ଚିନି ଶିରା। ପାଏନ୍ ଜହନେ ନେବେ, ମୁଇଁ ହେନ୍ତା କପେ କି କପେ ଉପରେ ଟିକେ ହେବା ନେଇଛେଁ। ଇଆଡ଼େ ବସେଇଦେମା ଆମେ। ଆଉ ଚିନି ନେଇଛେଁ କପେ, ଏ ଗିନାରେ ଗିନେ ପାଖ ପାଖ ଦେଖିପାରୁଥିବେ। ଚିନି ଦେଇଦେମା। ଚିନି ଥି ଟିକେ ଗୁଲାପ ଜଲ ବି ଦେଇଦେଲେ ଭଲ୍ ଲାଗ୍ସି। ଯେନ୍ ଜିନିଷ୍ର ବି ମିଠା ଜିନିଷ୍ ସବୁ ଭଲ୍ ଲାଗ୍ସି, ହେଥିର୍ଲାଗି ଚିନି ଥି ଟିକେ ଗୁଲାପ ଜଲ ପକେଇଦେମା। ବେଶୀ ନାଇଁ, 5-7 ବୁନ୍ଦା ପକେଇଦେମା। ଇଆଡ଼େ ସକାଳ ବେଲି ଇଆଡ଼େ 12 ବାଜିଲାନ ତ ମୁଇଁ କରୁଛେଁ ଇ ମିଠା ରେସିପିଟା। ଇଆଡ଼େ ଭାତ ଦାଲ ହେଇଗଲାନ, ଆମେ ଟିକେ ଡେରିରେ ଖାଇସୁଁ ବୋଲି ଇହାଦେ କରିଦେସି ବୋଇଲି। ଓହ୍ଲେଇଦେମା। ଆଉ ଇଆଡ଼େ କିନି ଇଆଡ଼େ ଚିନି ଶିରା ହଉଥିବା, ଆଉ ଆମେ କାଁ କର୍ମା, କଢ଼େଇ ବସେଇଦେମା। ମାଲପୁଆ ଛାନବାର୍ ଲାଗି। ତେଲ ବି ଦେଇଦେମା କଢ଼େଇତି। ଘି ଥି କଲେ ମିଠା ଜିନିଷ ଜହ ଭଲ୍ ଲାଗ୍ସି, ହେଲେ ପ୍ରାୟ ଆଜିକାଲି ଲୁକେ ତେଲ ଥି କରୁଛନ୍। ଆମେ ତେଲ ଥି କର୍ମା ଇହାଦେ। ପୂଜା ପୂଜି ଦିନ ମୁଇଁ ଘି ଦେଇକିରି କର୍ସି, ଛନାଛୁନି ସବୁ ଘି ଥି କର୍ସି। ଇହାଦେ ମାଲପୁଆ ଛାନବାର୍ ଲାଗି ତେଲ ବସେଇଦେମା। ସେ ଯେନ୍ ମଇଦା କରିଥିଲା, ଆମର୍ ଡୋଟା ପ୍ରସ୍ତୁତ କରିଥିଲା, ରେଡ଼ି କରିଥିଲା, ସେଟାକେ ଆର୍ ଘେ ଫେଣ୍ଟି ଦେମା। ଏହା ବେଶୀ ନାଇଁ ହେଇ, 2-3 ମିନିଟ୍ ହେଇଛେ, ଫେଣ୍ଟି ଦେମା ଆର୍ ଟିକେ। ତେଲ ବି ଇଆଡ଼େ ଗରମ ହେଇଯିବା, ଛାନବା ବ୍ୟବସ୍ଥା କର୍ମା। ଫେଣ୍ଟି ଦେଲେ ଇଆଡ଼ୁ ଫେନ୍ ମାନେ ଟିକେ ଫୁଲି ବି ପାରବା ଭଲ୍ ହିସାବେ। ଆଉ ତାର୍ ବାହାରେ କି ନି ଯେନ୍ ବେକିଂ ପାଉଡର ଆଉ ସୁଢ଼ାଟା ଭଲ୍ ଭାବେ ମିଶିଯିବା। ଏନ୍ତା କରିକିରି ରସବରା ଥି ବି ମୁଗ୍କେ ବି ଫେଣ୍ଟସନ୍। ଯେତ୍କି ଫେଣ୍ଟବେ ମାନେ ରସବରା ରସ୍ ବଢ଼ିଆ ପିଇସି, ଫୁଲି ଫୁଲିକି ରହେସି ବୋଲେ ରସବରା ରସ୍ ବଢ଼ିଆ ପିଇସି, ପୁରା ରସଗୁଲା ବାଗିର୍ ହେସି। ଆଉ ଏ ମାଲପୁଆକେ ବି ହେନ୍ତା ଟିକେ ଭଲ୍ କରି ଫେଣ୍ଟି ଦେମା। ଇହାଦେ ତେଲ ବି ତାତି ଗଲାନ, ଛାନମା ଏଥର।
ପକେଇକି ଦେଖମା ତେଲ ତାତଲା ନ କି ନାଇଁ। ତାତିଗଲା ନା। ଇଆଡ଼େ ଆମର ଚିନି ଶିରା ବି ହେଇଗଲାନ। ମୁଇଁ ଦେଖେଇ ଦଉଛେ ଆପଣଙ୍କୁ କେନ୍ତା ହେଲେ ଆପଣ ଜାନବେ। ଏଥି ଚିନି ଶିରା ଟିକେ ପତଲା ରହେବା, ପୁରା ସେ ଅଠା ବାଇ ନାଇଁ ହୁଏ। ତଥାପି ହାତକେ ଛୁଇଁଲେ ଟିକେ ତାର ବାହାରବାର କଥା, ଆଉ ଟିକେ ହେବା ହେଇଦଉଁ। ଆଉ ଇଆଡ଼ୁ ଗ୍ୟାସ୍ କମ୍ କରିଦଉଛେଁ, ଯେନ୍ ମାଲପୁଆ ଦେଇଛେଁ। ଦେଖୁନ୍, କେଡ଼େ କେଡ଼େ ହେଇକିରି ଫୁଲିଗଲା। ମୁଇଁ ଟିକେ ଟିକେ ଦେଇଥିଲି। ଦିଶୁଛେ କି ନାଇଁ ଆପଣଙ୍କୁ ପାଖକେ ନେଇକି ଦେଖେଇ ଦଉଛେଁ। ଦେଖୁନ୍, କେଡ଼େ କେଡ଼େ ହେଇକିରି ଫୁଲି ଯାଇଛେ। ଉଲ୍ଟେଇ ଦେମା। ଆଉ ସବୁଟାକେ ମାନେ ଛଡ଼େଇ ଛଡ଼େଇ ଦେମା। ଲାଗି ଲାଗି ଥିବା ବେଲେ କି ଭଲ୍ ନାଇଁ ହୁଏ, ସବୁଆଡ଼େ ସିଝି ନାଇଁ ପାରେ। ହେଥିର୍ଲାଗି ଟିକେ ଅଲଗେ ଅଲଗେ ଦେମା। ଝରକା ଦେଇ ଦେଇଛେଁ, ପଙ୍ଖା ବନ୍ଦ, ଆପଣମାନଙ୍କୁ ନାଇଁ ଶୁଭେ ବୋଲି ପଙ୍ଖା ବି ବନ୍ଦ। ମତେ ଗଦି ଗଲା। ଯାହା ବି ହଉ କରିକି ଦେଖାମି ବୋଲଛେଁ ଆପଣଙ୍କୁ, ସିଓର ଦେଖାମି। ମାଲପୁଆ ମଇଦା ଥି ବି କରସନ୍, ଅଟା ଥି ବି କରସନ୍। ଆଉ ଆପଣମାନେ ଜାଣିଛନ୍ ଯେ ମଇଦା ଅପେକ୍ଷା ଅଟା ଥି କଲେ ଆର୍ ଟିକେ ଦେହି ଲାଗି ଭଲ୍। ଚିନି ଟିକେ କମ୍ ଦେବେ ବି ଚଲବା, ଷ୍ଟିଭିଆ ଟିକେ ଦେଇଦେଲେ କି ସୁଗର ଫ୍ରି ଟିକେ ଦେଲେ ବି ଚଲବା। ଯେନ୍ମାନେ ସୁଗର ପେସେଣ୍ଟ ସେମାନେ ତ ଖାଇ ନାଇଁ ପାରନ୍ ଚିନି ରସ୍ ଥି ପକାଲାଟା, ହେଥିର୍ଲାଗି ହେନ୍ତା କରି କଲେ ବି ଚଲବା। ଆଉ ଅଟା ଥି ଯଦି କରବେ ଆର୍ ଭଲ୍ ହେବା। ଅଟା ଥି ବି କରସନ୍, ବହୁତ ବଢ଼ିଆ, ସେଟା ବି ଫୁଲସି। ହେନ୍ତା ଦହି ଦେଇକିରି ଇ ପ୍ରୋସେସ୍ରେ ଏକା କରସନ୍। ଦେଖୁନ୍, ହେଇଗଲା ମୋର୍ ମାଲପୁଆ। ଛାନିଦେମା ଇହାଦେ। ଆଉ ଥରେ ଦେଇଦେମା। ଜହ ଜହ ଦେଲେ ବି ହେଇ ନାଇଁ ପାରେ, ଚାରିଟା ଲେଖା ଦଉଛେଁ। ଯଦି ବଡ଼୍ କଢ଼େଇ, ଗୁଡ଼ିଆ ମାନେ ଯେନ୍ କରସନ୍ କିନି, ବଡ଼୍ କଢ଼େଇ ବସିଥିସି ଆଉ ବେଶୀ ତେଲ୍ ବି ବସିଥିସି ବେଲେ ଜହ ଜହ ବି ଦେସନ୍, ସେମାନଙ୍କଟା ଭଲ୍ ହେସି। ଆମେ ତ ଘରେ ହେଡ଼କି ବଡ଼୍ କଢ଼େଇ ବସେଇ ନାଇଁ ପାରୁ, ଜହ କରବାର ଆମର୍ ନାଇଁନ, ଯେତ୍କି ଦରକାର ଆମେ କର୍ମା। ହେଥିର୍ଲାଗି ଛୋଟ୍ କଢ଼େଇରେ କମ୍ ତେଲ୍ ବସେଇକିରି ବି କରିପାର୍ମା। ଇହାଦେ ଅଠା ଅଠା ଟିକେ ଲାଗଲାନ, ବେଶୀ ନାଇଁ। ଇହାଦେ ଆମେ ଦେଇଦେମା ମାଲପୁଆକେ ଏଥି।
ଗ୍ୟାସଟା ବନ୍ଦ କରିଦେମା।
ହରି ଗଗନ ସମ୍ଭରି ଦଣ୍ଡକେ ତୁମ ପରବି ଯେ ମତେ ହୃଦ ପଦ୍ମରେ ଭାବୁଥାଇ ଅଭୟ ବର ଦିଅଇ ତାର ସେବୟା ହୋଇ କୃପା ଦୃଷ୍ଟିରେ ମୁହିଁ ଦେଖଇ। ଜନ ତତେ ମନ୍ଦ ବିଚାରିଲେ ବଂଶ ଛେଦିବି ତାହାର ତୋ ଡାକ ଶୁଣିଲେ କାଳିକା କେଶୀ ଖଡ଼ଗେ ଛେଦିବି ଶିର। ଆରେ କହୁଛି ନାହିଁ ପରମ ପତି ସତୀ ଯେବେ ମନ୍ଦ ବିଚାରିଲେ ମୋ ନାମ ଧରି ତୋ ଡାକକୁ ମୁହିଁ ଶ୍ରବଣ ରଖିବି।
ମୋର୍ ମା ଇହାଦେ ପଲେଇ ଆଇଲା ରନ୍ଧା ଆଡ଼କେ। ମୁଇଁ ଭିଡ଼ିଓ କରୁଥିଲି, ସେ ନାଇଁ ଜାନି। କିଛି କଥା ନାଇଁ। ମୋର୍ କିନି ମାନେ ଭିଡ଼ିଓ କଲେ ମୋର୍ ମା ଟିକେ ରେଶମି ହେସି, ସବୁବେଲେ ଖାଲି ଭିଡ଼ିଓ ଭିଡ଼ିଓ ହଉଛେ ବୋଲସି। କାଁ କର୍ମି, ଯାହାର ଯେନ୍ଟା ମାନେ ଇଚ୍ଛା ଗୁଟେ, ପସନ୍ଦ ଗୁଟେ, ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନ୍ ଜିନିଷ୍ ବି ଜାଣିଛେଁ କିନି, ସମସ୍ତେ ଜାନୁନ୍ ସେଟା ମୁଇଁ ଚାହେଁସି ସବୁବେଲେ, ହେଥିର୍ଲାଗି ଜନାବାର୍ ଲାଗି ପସନ୍ଦ କର୍ସି। ଆଉ ମୋର୍ ଆର ବ୍ଲଗ୍ରେ ତ ଯେନ୍ ଓଡ଼ିଆ ମାନେ ସାହିତ୍ୟିକ ଭାଷାର ଯେନ୍ ବ୍ଲଗ୍ କରୁଛେଁ, ଯେନ୍ କହିଥିଲି ମୁଇଁ ଚନ୍ଦ୍ରକାନ୍ତି ମିଶ୍ର ମୋ ଦୃଷ୍ଟି ଓ ଦିଗନ୍ତ, ସେ ବ୍ଲଗ୍ରେ ହେନ୍ତା ସବୁ ଜିନିଷ୍ କହିଛେଁ। କହିକିରି ମାନେ ଆମର +2ର, ମାନେ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ କିନି ପାଠ ବିଷୟରେ ବି ବହୁତ ଜିନିଷ୍ ବହି ଭିତରୁ ବି ମାନେ ପଢ଼ାସି ବୁଝାସି ବି। ବେଲେ ସେଟା ମାନେ ମତେ ଜଣାବାର୍, ମୁଇଁ ଯେନ୍ଟା ଜାଣିଛେଁ ସେଟା ସମସ୍ତଙ୍କୁ ଜଣାବାର୍ ଲାଗି ଭଲ୍ ଲାଗ୍ସି ମତେ। ଆଉ ଜ୍ଞାନଟା ହେନ୍ତା ହିଁ ଆଏ, ନିଜେ ଖାଲି ଜାନଲେ ଠିକ୍ ନୁହେଁ। ସେ ଜ୍ଞାନଟା ଏନ୍ତା ଗୋଟେ ଜିନିଷ୍ ଯେନ୍ଟାକି ଆପଣ ଅଲଗା ମାନଙ୍କୁ ଯଦି ବିତରଣ କରିବେ, ଅଲଗା ମାନଙ୍କୁ ଦେବେ, ଯେତ୍କି ଖର୍ଚ୍ଚା କରିବେ ଜ୍ଞାନ କି ନି, ହେତ୍କି ଲୋକର ଜ୍ଞାନ ହିଁ ବଢ଼ବା, ଅଲଗା ମାନଙ୍କର ବି ଉପକାର ହେବା ଆଉ ଆମର ବି ଉପକାର ହେବା। ହେଥିଲାଗି ହେଟା ହିଁ ମତେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଯେତେ ଗାଲି ଖାଇଲେ ବି କର୍ସି। ମୋର୍ ହଜବେଣ୍ଡ ଆଉ ମୋର୍ ଝିଅ ତ ସପୋର୍ଟ କରସନ୍, ମା ବି ସପୋର୍ଟ କରସି, କିନ୍ତୁ ଗାଏକା ବିରଝିସି ଟିକେ। ଦେଖୁନ୍, ଆଉ ଥରେ କରିଦେମା, ହେଇଯିବା। ସରିଗଲା। ମୁଁ ଜହ ନାଇଁ କରି, ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି କରିଛେଁ। ଆଉ ଇ ଟାଇମ୍ରେ ସଭେ ଘରେ ଅଛନ୍, ଘର ସବୁ ମେମ୍ବର ଘରେ ଅଛନ୍ ବୋଲେ ମାନେ ଭାବୁଥିବେ ଆପଣମାନେ ବି କାଣା ସେ ଜିନିଷ୍ କରିକିରି ଖାଉଛୁଁ, ମାନେ ମନୁଷ ପିଲାମାନେ ବୋଲୁଥିବେ ସେ ଜିନିଷ୍ କରିକି ଖୋଉଛ, କିଛି ନୂଆ ଆଇଟମ୍ ଖୁଅ କହିଲେ ନୂଆ ବି ଜିନିଷ୍ କରିପାରମା। ମୁଇଁ ଦେଖାମି ବି ମୋର୍ ବ୍ଲଗ୍ରେ ହେନ୍ତା କିଛି ନୂଆ ଜିନିଷ୍ କହିଛେ ବି, ଇ ସମ୍ବଲପୁରୀ ବ୍ଲଗ୍ରେ ବେଶୀ ଦେଖାମି। ଆର ବ୍ଲଗ୍ଟା ମୋର୍ ଅଲଗା ପ୍ରକାରର ଦେଖିବେ, ସେଟା ବି ଦେଖିବେ କେନ୍ତା ଲାଗଲା। ଲାଇକ୍ ମାନେ କମେଣ୍ଟ କରବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରବାର୍ ଲାଗି ନାଇଁ ଭୁଲବେ। ଆଉ ଜାଣିଛନ୍ କି ଆପଣମାନେ ଯେତ୍କି ଦେଖିବେ ମୋର୍ ଚ୍ୟାନେଲ୍ ହେତ୍କି ଗ୍ରୋ ହେବା, ସବସ୍କ୍ରାଇବ୍ ଯେତ୍କି କରବେ ବି ମତେ ଫାଇଦା ହେବା, ଆଉ ମତେ ବି ଖୁସ୍ ଲାଗ୍ବା କି ଆପଣମାନେ ଦେଖୁଛନ୍, କିଛି ଲାଭ ପାଉଛନ୍ ସେଥିରୁ ବାଗି ଲାଗ୍ବା। ଦେଖିବେ ନିଶ୍ଚୟ।
ଏଟା ରସ୍ ପିଇଗଲାନ, କାଢ଼ି ଆନଛେ। ଆମର୍ ଘରେ ମାନେ ଗୋଟେ କେନ୍ତା ଗୋଟେ ମନ୍ ଛୋଟ ଦିନୁ ହେଟା ଦେଖି ଆସିଛେଁ, ମୋର୍ ମା ବି କରୁଥିଲା ଆଉ ମୁଇଁ ବି କରସି ସେନ୍ତା। ଯେନ୍ତା ହିସାବେ ଛୋଟ ଦିନୁ ବଢ଼ିଥିବେ କି ନି, ସେନ୍ତାଟା ହିଁ ଭଲ୍ ଲାଗ୍ସି ଲୁକୁ। ବେଲେ ଆମର୍ ଘରେ ଯେ ଯେନ୍ ଜିନିଷ୍ ବି ବାହାରୁ କୁନୁଆ ଆଇଲେ ସବୁ ନାଇଁ ଆନସନ୍ କେ, ମିଠା, ଫଲମୂଲ, ଏନ୍ତା ଜିନିଷ୍। ସିଙ୍ଗଡ଼ା ଆଲୁ ଚପ୍କେ ଛାଡ଼ିକିରି, ହେଟା ତ ମାନେ ଉଇଲ୍ ଉଲା ସବୁ ପଡ଼ିଥିବା, ସେଟା ମାନେ ନାଇଁ। ବାକି ଯେନ୍ ଫଲମୂଲ ହେଲା କି ମିଠା ମୁଠି ଜାଣା ବି ଆନଲେ ଆମେ ମହାପ୍ରଭୁଙ୍କ ଲାଗି ଆଗ ରଖିଦେସୁଁ। ଘରେ ବି ଯେନ୍ ମିଠା ଜିନିଷ୍ ବନାଲେ କିନି ମହାପ୍ରଭୁଙ୍କୁ ଆଗ ଦେସୁଁ, ତେହେରୁ ପଛେ ଆମେ ଖାଏସୁଁ। ବେଲେ ହେଟା ଶିଖି ଆଇଛେଁ ଛୋଟ ଦିନୁ। ବେଲେ ଇହାଦେ ବି ମହାପ୍ରଭୁଙ୍କୁ ନାଇଁ ଦେଲେ ମୋର୍ ମନ୍ ଟିକେ ନାଇଁ ବୁଝେ। ଆର୍ ଗୁଟେ କଥା ମୁଇଁ କହୁଛେଁ, ମାନେ ନାଇଁ କହେସନ୍ କି ଆମର୍ ସମ୍ବଲପୁରୀ ଥି ଦେଖେ ଦେଖେଇ ଦେହେରି ଖାଏ, ଅର୍ଥାତ୍ ଦିଅଁକୁ ଦେଖେଇକିରି ଦେହେରି ମାନେ ପୂଜାରୀ ଖାଏ। ମହାପ୍ରଭୁ ତ ସଥେ ନାଇଁ ଖାଇଦିଅନ୍। ସଥେ ଯଦି ମହାପ୍ରଭୁ ଖାଉଥିତେ କି ନି, କିଏ ନାଇଁ ଦେତେ। ଯେନ୍ ଜିନିଷ୍ ବି ଆମେ ମହାପ୍ରଭୁଙ୍କୁ ଦଉଛୁ, ମହାପ୍ରଭୁଙ୍କର ଲାଗି ମଣ୍ଡା ପିଠା କି ପୂଜା ଦିନ ଆର୍ ଯେନ୍ ମାନେ ବହୁତ ମିଠା ମୁଠି, ସିନ୍ନି, ମୋହନ ଭୋଗ, ସତ୍ୟନାରାୟଣ ପୂଜାରେ ଯାହା ବି କରୁଛୁଁ କି ନି, ସେଟା ମହାପ୍ରଭୁଙ୍କୁ ଦେସୁଁ। ଆମେ ମହାପ୍ରଭୁଙ୍କୁ ଦେସୁଁ ଯେ ମହାପ୍ରଭୁ ଯଦି ଖାଇ ଦଉଥିଲେ କି ନି, କିହେ ବି ଦେତେ ବି ନାଇଁ। କାଁରେ ଦେତେ? ମହାପ୍ରଭୁଙ୍କୁ ଦେଖେଇକିରି ସମକିରର ମନ ଥିସି ନିଜେ ଖାଇବାର୍ ଲାଗି।
ଅଭ୍ୟାସ କରିନାହାନ୍ତି କି ପ୍ରକୃତରେ ସେମାନେ କେହି ବି ପ୍ରାୟୋରିଟି ଦେଇନାହାନ୍ତି, ସେତିକି ଯେଉଁମାନେ କୋଶ୍ଚିନ୍ କରିଛନ୍ତି,
ସମକିରର ମନ ନିଜେ ଖାଇବାର୍ ଲାଗି ଥିସି। ଆର୍ ଗୋଟେ କଥା ମୁଁ କହୁଛେଁ ଯେ ଦେଖୁନ୍, ଦଶହରା ମାସେ ଯେନ୍ ବଳି ଦେବାର୍ ଲାଗି ନାଇଁ ଦେସନ୍, ବଏଲ୍ ଦେସନ୍, ଯେନ୍ ବଏଲ୍ ଆଏସି ଯାହାକେ, ଆରୁ ଗାଁ ମାନଙ୍କୁ ବେଶୀକିରି ବୁକା ଦେସନ୍। ହେ ଯେନ୍ ବୁକା ଦେଲା ବେଲେ ଘରେ ହେତ୍କି ବେଲେ କିନି ଘରର୍ ଲୋକମାନେ ଯେନ୍ ମାଇଝି ଟୁକେଲ୍ ଘରେ ଥିବେ, ଜିରା ମସଲା ବାଟିକିରି ରଖିଥିସନ୍। ବେଲେ ସଥେ ତାମାନେ ସାନକର୍ ମନ୍ ଭିତରେ କାଣା ସାନକର୍ ଖାଇବାର୍ ଲାଲସାଟେ ଥିସି। ଆଉ କେନ୍ତା କରି ସେ ବୁକା ଦେଇକିରି ଘରକେ ଶିକାର ଆନବେ ଯେ ଆମେ ଘରେ ରାନ୍ଧିକିରି ଖାଏମୁ, ସେ ମନଟା ଥିସି। ବେଲେ ମହାପୁରୁଷ ସେଟା କେନ୍ତା ପାଉଛେ, ସତେ ପାଇସି କି ନାଇଁ ଯେ କିଏ ଜାନେ ବୁଆ। ସେ ତ ମା ଏ, ଆମେ ମା ମାନଙ୍କୁ ଯେନ୍ ବୁକା ଦେସୁଁ, ଗୋଟେ ଜୀବ ହତ୍ୟା କରସୁଁ, ବେଲେ ସେ ଖାଲି କାଣା ଆମର୍ ମା ଏ ସେଟା? ସେ ଦୁର୍ଗା ମା ହଉ କି ମଙ୍ଗଳା ମା ହଉ, ସମଲେଶ୍ୱରୀ ମା କି ଯେନ୍ ମା ବି ହଉନ୍, ଯେନ୍ ବୁକା ଦଉଛୁ ଆମେ, ସେ କାଣା ଖାଲି ଆମର୍ ମା ଏ? ସେ ଜୀବ ସବୁ ଜୀବମାନଙ୍କର ମା ଏ। ସେ ମା କାଣା ସତେ ନିଜର ଛୁଆର ରକତ ପିଇସି, ନିଜର ଛୁଆର ଶିକାର ଖାଇସି? ନାଇଁ ଖାଏ। ଇଟା ମନୁଷ୍ୟର ଗୋଟେ ଖାଇବାର୍ ଲାଗି ଗୋଟେ ତାମାନେ ସବୁ ଉଖି ନୁରଲା ବାଗିର୍ କଥା ଏ। ବେଲେ ହେଟା ହିଁ ମୁଇଁ କହେସି, ଆମେ ମହାପ୍ରଭୁଙ୍କୁ ଦେଖେଇକିରି ମହାପ୍ରଭୁଙ୍କୁ ପୂଜା କରିକିରି ସେ ଜିନିଷ୍ ଆମେ ହିଁ ଖାଏସୁଁ। କିନ୍ତୁ ଫେର୍ ବି କାଁ କର୍ମା, ଆଗରୁ ଗୋଟେ ରହି ଆସିଛି ଗୋଟେ ବିଶ୍ୱାସଟେ, ଆଧ୍ୟାତ୍ମିକ ବିଶ୍ୱାସଟେ ସମକର ମନେ ରହି ଆସିଛି ଯେ ସବୁ ଜିନିଷ୍ ମହାପ୍ରଭୁଙ୍କୁ ନେଇ ଦେଲେ କିନି ଭଲ୍ ନାଇଁ ଲାଗେ। ମହାପ୍ରଭୁଙ୍କ ନୁ ଭୋଗ ଲାଗିଗଲେ ସେଟା ସେ ପ୍ରସାଦ ରୂପେ ଆମେ ଯେନ୍ ଖାଏସୁଁ, ତେହେରୁ ଯାଇକିରି ଆମର୍ ମନ ଆତ୍ମା ଶାନ୍ତି ଲାଗ୍ସି। ହଁ, ତ ଦେଖିଲେ ଆଜି ମୁଇଁ ଯେନ୍ କରିଛେ ମାଲପୁଆ, ସବୁଟା ରସ୍ ନୁହେଁ ପିଏ। ଦେଖୁନ୍, ରସ୍ ଅଛେ ତାଲ୍ ଆଉ ରସ୍ ନୁହେଁ ପିଏ, ସବୁ ରସ୍ ଶୋଷି ଦେବା। ଦେଖେଇ ଦଉଛେ ଭଲ କରି ଆପଣଙ୍କୁ। ଦେଖୁନ୍ କେତେ ରସ୍ ଅଛେ ତାଲ୍। ଇ ସବୁ ରସ୍କେ ମାଲପୁଆ ଶୋଷି ଦେବା। ଆଉ ଶୋଷି ଦେଲେ ବହୁତ ବଢ଼ିଆ, ଭିତର ଯାକ ରସ୍ ପିଇବା ବେଲେ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ରସ୍ ପିଇ ଦେଇଛେ ପୁରା ଭିତର ଯାଏ, ପୁରା ପିଇ ଯାଇଛେ ରସ୍। ବହୁତ ଭଲ ଲାଗ୍ବା। ଆଉ ଆପଣମାନେ ବି ଘରେ କରିକିରି ଖାଇବେ, ନହେଲେ ଆମର ଘରକେ ଆସୁନ୍, ଖାଇମା ସଭେ ମିଶିକିରି। ଆଉ କେନ୍ତା ଲାଗଲା ଯେ ରେସିପି, କେନ୍ତା ଲାଗଲା, ବନାଲି କେନ୍ତା ଲାଗଲା, ଆପଣମାନେ ବି ଘରେ ତିଆରି କରିବେ। ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ଦବେଇ ଦେବେ ଆଉ ଅଲ୍ କେ ବି ଟିପି ଦେବେ। ସବୁ ନୂଆ ନୂଆ ବ୍ଲଗ୍ ଯାକ ଯେନ୍ ଭିଡ଼ିଓ ଯାକ ମୁଇଁ କରୁଥିମି କି ଆପଣମାନଙ୍କର ପାଖକେ ପହଞ୍ଚି ଯିବା। ହଉ, ରହୁଛେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ।